ଆପଣ ଭାବନ୍ତୁ, ଦଳ ପ୍ରତି ଏତେ ଆକ୍ରୋଶ, ସିଏ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଥିଲେ, ଯୋଉ ହ୍ୱାଟ୍ସଆପ୍ ଗ୍ରୁପ ଇଣ୍ଟରନାଲ କନଜମ୍ପସନ ପାଇଁ, ଏସପି ଗ୍ରୁପ ଆମେ କହୁ, ସ୍ପୋକ୍ସ ପର୍ସନ ଗ୍ରୁପ, ଯୋଉ ସ୍ପୋକ୍ସ ପର୍ସନ ଗ୍ରୁପରେ ଆମେ ସବୁ ଖବର ପକଉ। ଗୋଟେ ଓଡ଼ିଶା ରିପୋର୍ଟରର ଗୋଟେ ଷ୍ଟୋରି ଯୋଉଟା ତାଙ୍କ ଉପରେ ହେଇଥିଲା, ତାକୁ ମୁଁ ବ୍ୟକ୍ତିଗତ ଭାବେ ଯେମିତି ମୁଁ ସେଠିକାର ଆଡମିନ୍ ହିସାବରେ ମୁଁ ଯେମିତି ସବୁ ଗ୍ରୁପରେ ପକାଏ ପ୍ରତ୍ୟେକ ଖବର ଆମର ଇଣ୍ଟରନାଲ କନଜମ୍ପସନ ପାଇଁ। ଆପଣମାନେ ମୋ ଠାରୁ ବେଶୀ ଜ୍ଞାନୀ। ହ୍ୱାଟ୍ସଆପ୍ରୁ କେହି କାହାର ଖବର ଲୁଚେଇକିରି ବା ଚୋରି କରିକିରି ନେଇପାରିବେ ନାହିଁ। ସେଠି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ ସେଇଟା। ସିଏ କିନ୍ତୁ କ'ଣ କଲେ? ତା ଦେହରୁ ଗୋଟେ ଖବର ଦେଇଦେଲେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ। ସେ ଗଣମାଧ୍ୟମକୁ ମୁଁ ମଧ୍ୟ ନୋଟିସ୍ କଲି। ମୁଁ ନାଁ ନେବା ପାଇଁ ଚାହୁଁନାହିଁ, ମୁଁ ସେ ଲେଭେଲକୁ ଷ୍ଟୁପ୍ ଡାଉନ୍ କରିବା ପାଇଁ ଚାହୁଁନାହିଁ। ମୁଁ ତାଙ୍କୁ ନୋଟିସ୍ ଦେଲି ଯେ ମୁଁ ଡିଫେମେସନ କରିବି। ତାର ଉତ୍ତରରେ କ'ଣ ମିଳିଲା ମୋତେ? ଗତକାଲି ମୋ ନାଁରେ ଗୋଟେ କେସ୍। ମୁଁ ସେଥିପାଇଁ ଭ୍ରୁକ୍ଷେପ କରୁନାହିଁ। ବନ୍ଧୁଗଣ, ଆପଣ ଜାଣିଥାନ୍ତୁ, ଏ ସରକାର ଆମକୁ ଭୟଭୀତ ହେଇକିରି ଅଛି। ଏ ସରକାର ଆମେ ସତ୍ୟ ପଦାରକୁ ଆଣୁଛୁ ବୋଲି ଡରିକିରି ଅଛି। ୟା ପୂର୍ବରୁ ମଧ୍ୟ ରେଭେନ୍ସା କେସ୍ରେ ମୋ ନାଁରେ ସେ ଦେଇଥିଲେ ଗୋଟେ ଆର୍ମସ ଆକ୍ଟର କେସ୍। ମୋ ଜୀବନରେ ସେ କେସ୍ ମୁଁ କେବେ ଖାଇନଥିଲି, ପ୍ରଥମ ଥର ଖାଇଲି, ଗୋଟେ ଭଲ କେସ୍ଟେ ଖାଇଲି।